କାନ୍ଧରେ କାଉଡ଼ି ନେଇ ଯିବ ହିନ୍ଦୁ ଭାଇ, ହେଲେ ସେଇ କାଉଡ଼ି ତିଆରି କରୁଛି ଜଣେ ମୁସଲିମ ଭାଇ। ଦେବଦେବ ମହାଦେବଙ୍କ ସତରେ ଇଏ କି ଅପୂର୍ବ ଲୀଳା! ହିନ୍ଦୁ କାଉଡ଼ିଆଙ୍କ କାନ୍ଧରେ ଶୋଭା ପାଉଛି ମୁସଲିମ କାରିଗରଙ୍କ ହାତ ତିଆରି ବେତ ବାହୁଙ୍ଗି। ପରମ୍ପରା ଅନୁଯାୟୀ କରୁଛନ୍ତି ଏମାନେ ନିଜ ନମାଜ ପାଠ, କିନ୍ତୁ ତା ସହିତ ସେଇ ହିନ୍ଦୁ ଭାଇମାନଙ୍କ ପାଇଁ ତିଆରି କରିଦେଉଛନ୍ତି ହାତରେ ବେତ ବାହୁଙ୍ଗି। ନିଜ ଆର୍ଥିକ ଅନାଟନ ଆଉ ଚିନ୍ତାକୁ ଦୂର କରିବା ପାଇଁ ସେ ଦୁଆ ମାଗନ୍ତି। ପରେ ନିଜ କର୍ମକ୍ଷେତ୍ରକୁ ଓହ୍ଲାଇ ନିଷ୍ଠାର ସହିତ କାମ ବି କରନ୍ତି। ହାତରେ ଛୁରିଆ ହାତୁଡ଼ି ଧରି ବେତକୁ ଦେଉଛନ୍ତି ଭିନ୍ନ ଭିନ୍ନ ରୂପ। କେତେବେଳେ ସାପ, କେବେ ତ୍ରିଶୂଳ, ଆଉ କେବେ ଧନୁ ଆକୃତିକୁ ଯୋଡ଼ି ତିଆରି କରୁଛନ୍ତି ସୁନ୍ଦର ବାହୁଙ୍ଗି।
मोहम्मद सरवर अंसारी जी, ये तो बहुत दिन से काम कर रहे हैं। ऐसा कुछ नहीं है बोले, ऐसे हमनी में बहुत सारा हिंदू लोग हैं, मुस्लिम भी है न, हर कष्ट के काम करता है न, भेदभाव हमनी में नहीं है न। हमनी के लाइन ऐसा है कि बोले अगर भेदभाव करेंगे तो खाना नहीं खा पाएंगे न। वो खाना बनाया तो रसोई करे तो हम खाना खाएं, हम करे रसोई तो वो खाए ना। ऐसा कोई डिफेंड नहीं पड़ता है। अगर डिफेंड करेंगे कि बोले नहीं, बोले वो हिंदू है, हम मुस्लिम हैं, बोले ऐसे तो भूखे मर जाएंगे ना हम, हैं, कोई फ़ायदा नहीं ना होगा। काम परदेश निकले हैं तो भाई दो पैसा कमाने के लिए निकले हैं, हैं? अगर ऐसा करेंगे भेदभाव तो बोले थोड़ी होगा, ऐसा नहीं ना होता है।
ଶ୍ରାବଣ ମାସରେ ଶ୍ରଦ୍ଧାଳୁ ତଥା କାଉଡ଼ିଆଙ୍କ ପାଇଁ ତିଆରି କରୁଛନ୍ତି ଆକର୍ଷଣୀୟ ବେତ ବାହୁଙ୍ଗି, ଯାହାକୁ ବଜାରରୁ କିଣି କାଉଡ଼ିଆ ନିଜ କାନ୍ଧରେ ଅତି ଶ୍ରଦ୍ଧାର ସହ ପାଣି ଭାର ନେଇଯାଏ। ଆଉ ଏଭଳି ନିଆରା ଚିତ୍ର ଦେଖିବାକୁ ମିଳିଛି କଟକ ଭଳି ଭାଇଚାରାର ସହରରେ। ଶ୍ରାବଣ ମାସରେ ହିନ୍ଦୁ କାଉଡ଼ିଆଙ୍କ ପାଇଁ ବାହୁଙ୍ଗି ତିଆରି କରି ମୁସଲିମ କାରିଗର ମହମ୍ମଦ ସରବର ଅନସାରୀ ଏବେ ଚର୍ଚ୍ଚାରେ। ପୂର୍ବରୁ ଭାଇଚାରାର ଅନେକ ଉଦାହରଣ ଦେଖିବାକୁ ମିଳିଥିଲା। ତେବେ ଏବେ ସରବରଙ୍କ ହାତ ତିଆରି କାହୁ କାଉଡ଼ିଆ ବାହୁଙ୍ଗି ଭାଇଚାରାର କଥାକୁ ଆଉ ଦେଇଛି ଟିକେ ନିଆରା ସ୍ୱତନ୍ତ୍ର ପରିଚୟ।
जी हाँ, प्रॉफिट होता है। यानी एक बांगी के मार्केट में बेचने के लिए 1200 1300 रुपया होना चाहिए। होलसेलर रेट अलग है और बोलो मार्केट के रेट अलग है, यहाँ भी कस्टमर आएगा उसका रेट अलग है जी। ऐसा कुछ नहीं, अगर काम में देखेंगे तो सर बोलो ऐसा नहीं होता। काम में सब प्रकार के काम आता है। मेरा काम हिंदू लोग करता है, हिंदू का काम हम करते हैं। अगर भेदभाव देखेंगे तो ऐसा नहीं ना चलेगा। हाँ, बोलो बहुत प्रकार का ऐसे बहुत सोचता है कि बोलो हिंदू है, हाँ, हम मुसलमान हैं तो बोलो उसका क्या है काम करे, बोलो ऐसा नहीं। हाँ, ऐसा करें तो विवाद फैलेगा ना, लड़ाई झगड़ा दंगा फसाद होगा जी। ये सब मिलजुल कर रहे, भाईचारा एक रहे, बोले कोई जोल झगड़ा नहीं होना चाहिए। झगड़ा होने से का कुछ मिलने वाला नहीं, कुछ माने कुछ धरती पर से आप लेके जाएंगे नहीं।
ସିଡିଏ ସେକ୍ଟର 7 ସ୍ଥିତ ଜାଗୃତି ମହିଳା ମିଶନ ଅଧୀନରେ ବେତ କାରିଗର ଭାବେ କାମ କରୁଛନ୍ତି ମହମ୍ମଦ ସରବର। ବିହାର ଗୟା ଅଞ୍ଚଳର ସରବର 10 ବର୍ଷ ବୟସରେ ଗୁଜରାଟ ଯାଇ କିଛି ବର୍ଷ ବଡ଼ ଭାଇଙ୍କ ସହ ମିଶି ବେତ କାମ ଶିଖିଲେ। ଆଉ ସେଠାରୁ ଆସି କଟକ ସିଡିଏ ଅଞ୍ଚଳରେ ଥିବା ଜାଗୃତି ମହିଳା ମିଶନ ସଂଯୋଜକ କ୍ଷିତୀଶ ପ୍ରତିହାରୀଙ୍କ ଘରେ ରହିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେବ ସେଇଠି ରହି ବେତ ତିଆରି ଆସବାବପତ୍ର ତିଆରି କରୁଛନ୍ତି। ଯଦିଓ ସେ ମୁସଲିମ, କିନ୍ତୁ ତାଙ୍କ ପାଇଁ ତାଙ୍କ କର୍ମ ହିଁ ତାଙ୍କ ଧର୍ମ। ବେତର ଅନେକ ବାହୁଙ୍ଗି କରୁଛନ୍ତି। ଦିନକୁ ପାଖାପାଖି 3ରୁ 4ଟି ବାହୁଙ୍ଗି ତିଆରି କରୁଥିବା ବେଳେ ବଜାରରେ ଯାହା 400 ଟଙ୍କାରୁ ଆରମ୍ଭ କରି 1500 ପର୍ଯ୍ୟନ୍ତ ବିକ୍ରି ହେଉଛି। ପୂର୍ବରୁ ଦୁର୍ଗାପୂଜା ବେଳେ ମାଙ୍କର ବିଭିନ୍ନ ସାମଗ୍ରୀ ମୁସଲିମ ସମ୍ପ୍ରଦାୟର କାରିଗର ତିଆରି କରୁଥିବା ଚର୍ଚ୍ଚା ରହୁଥିବା ବେଳେ ଏବେ କାଉଡ଼ିଆଙ୍କର ଶ୍ରାବଣ ମାସରେ ବେଶ ପ୍ରଶଂସା ସାଉଁଟିଛନ୍ତି ଏଇ ଭାଇ ଜଣକ। ହିନ୍ଦୁ ମୁସଲିମ ଭେଦଭାବରୁ କ'ଣ ବା ମିଳିବ, ଦିନେ ଏ ମାଟିର ମଣିଷ ଏଇ ମାଟିରେ ହିଁ ମିଶିଯିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।